ରଙ୍ଗମଞ୍ଚରେ ଗାୟକ କିମ୍ବା ଗାୟିକାମାନେ ସର୍ବପ୍ରଥମେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ମାତୃବନ୍ଦନାଟି ଆମେ ଚୟନ କରିଛେ
ଆଜ୍ଞା ଆଜ୍ଞା।
ତଥା ମାନସିକ ଥିବା ଦାତାଙ୍କର
ହଁ ହଁ।
ଏବଂ ମାନସିକ କରିଥିବା ଯଜମାନ ମହୋଦୟଙ୍କର ମାନସିକ ପୂରଣ କରିବା ପାଇଁ, ମଙ୍ଗଳ ବିଧାନ କରିବା ପାଇଁ ଆମେ ସର୍ବପ୍ରଥମେ ଆଶୀର୍ବାଦାତ୍ମକ ଶ୍ଲୋକଟିଏ ପାଠ କରିଛେ।
ବେଶ ବେଶ। ହଁ ହଁ ହଁ। ଆଜ୍ଞା ଆଜ୍ଞା।
ଧନରେ କବି କହିଲେ, ଶୀତ ଅଶୀତ ଅପରାଜିତାର ମଧ୍ୟେ ଝଳିଟାଏ ଚମ୍ପାର,
ଆଜ୍ଞା ରେ। କଣ କହିଲେ? ଚମ୍ପାର।
ଛାତିକ ଯୁଡ଼ାଏ କାଠି ପ୍ରବାଳ, ମୁକ୍ତି କନ୍ୟାର ନୀଳାଦ୍ରି କୁନ୍ତଳ।
ପ୍ରବାଳ। କୁନ୍ତଳ।
ମୋ ଧନ, ଏକ ନାରୀ ଆସି ଆଶୀର୍ବାଦ କରିବ ଏବଂ ସେ ନାରୀର ଗଭା ଏବଂ ତାର ମୁଣ୍ଡ କଣ୍ଟା, ତିନି ପ୍ରକାର ଫୁଲ, ଶୀତ ଅଶୀତ ଅପରାଜିତା, ତିନି ପ୍ରକାର ଅପରାଜିତା ଫୁଲ, ସେ ମୁଣ୍ଡ କଣ୍ଟା ଏବଂ ତାର ଗଭା, ସେ ନାରୀ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ହଁ ହଁ ହଁ। ହଁ। ହଁ ହଁ। ହଁ ହଁ।
ସର୍ବେ ବୋଲ ଆନନ୍ଦ କବା।
Stop! Stop! Stop your mic.
ଏଇ, ଏଇ,
This is my Stop. Stop. ମା ମାନେ ପୁରା ନଗେଇ ଦେଇଛନ୍ତି, ଦେଖୁଛ, ପୁରା ନାଗି। ନାଇଁ, ମାନିବାକୁ ପଡିବ ମା ମାନଙ୍କର, ମାନେ ଏତେ ଏରିଆରେ ମାନିବାକୁ ପଡିବ ମା ମାନଙ୍କୁ।
କାହିଁକି?
ହଁ, ଖାଇନାହାନ୍ତି ବୋଲି ପଡୁନି। କିଏ ଖାଇଥିଲେ ଆହୁରି କଣ ନ ପଡନ୍ତା।
ଏ ମାମୁ, ତୁ ହରିବୋଲ କଣ ପାଇଁ ବନ୍ଦ କଲୁ?
ଇରେ ହରିବୋଲ କଣ୍ଟ୍ରୋଲ ଅଫିସର କଣ ପାଇଁ ହରିବୋଲ ଦେଲ?
ଆମେ ଦେଲୁ, ଦିଦି କହିଲେ।
ଦିଦି କହିଲେ?
ହଁ।
କାହିଁକି ଗୋରୁ ଡାକିକି ଆଣିଛ?
କଣ ଡାକି ଜାଣିଛ?
ମୁଁ ସେମାନଙ୍କୁ କହିଲି ହରିବୋଲ ଦେବା ପାଇଁ।
ଆପଣ କହିଲେ ହରିବୋଲ ଦେବାକୁ?
ହଁ, ସେମାନେ ହରିବୋଲ ଦେଲେ।
ହଁ।
ତୁମେ କଣ ପାଇଁ ବନ୍ଦ କଲ?
ଆପଣ ନବା ଚଉଡ଼ା ଶ୍ଳୋକ ଗାଇଲେ।
ହଁ।
ଆପଣ ଯୋଉ ଶ୍ଳୋକ ଗାଇଲେ, ଏ ଶ୍ଳୋକରେ କୋଉ ଦେବତା ଆଇଲେ, କୋଉ ଦେବୀ ଆଇଲେ, କେତେବେଳେ ଆଇଲେ, କୋଉଥରେ ଆଇଲେ, କେମିତି ଆଇଲେ, ଆସି ମା ମାନେ, ଜଜମାନେ ବା ବାବୁ ମାନେ ବା ପିଲାମାନଙ୍କୁ ଆଶୀର୍ବାଦ କରିବେ।
ହଁ। ହଁ।
ଶ୍ଳୋକର ଅର୍ଥ ନାହିଁ କି ବ୍ୟାଖ୍ୟା ନାହିଁ, ଆଣ୍ଡାବାରିକ ହରିବୋଲ।
ଆରେ ହେଇ, ମୁଁ କହିଲି ବା ଗୋଟେ ନାରୀ, ତାର ମୁଣ୍ଡ କଣ୍ଟା, ତାର ଗଭା, ଗଭାଟାକୁ ସଜେଇଥିବା ପାଇଁ ବା ଗଭାଟା ସୁନ୍ଦର ଦିଶିବା ପାଇଁ ତିନି ପ୍ରକାର ଫୁଲ ଗଭାରେ ଚତୁଃପାର୍ଶ୍ୱରେ ଖୋସିଥାଏ।
What? What? ହଁ। ହଁ। What ନାରୀ?
ସିଏ ଆସି ଆଶୀର୍ବାଦ କରିବେ।
ହଁ।
ଏ ଦିଦିର ତ ମୂଳରୁ ଭୁଲ ହେଲା।
ଏଇ ଇରେ ପାଲା ପୁରା ଭୁଲ ହେଇଗଲାଣି।
ଏ
What ନାରୀ? What ନାରୀ?
ଆରେ ଆରେ ଓଡ଼ିଆରେ କୁହ।
ଇରେ ନାରୀ କଣ ଆଶୀର୍ବାଦ କରିବେ?
ଏ କଣ ବୁଝିଲୁ କଥାଟାକୁ?
ଶ୍ଲୋକର ଅର୍ଥ ତୁମେ ବୁଝିପାରିଲନି।
ଶ୍ଳୋକର ଅର୍ଥ ବୁଝିବି କଣ? ଇରେ ସାମାନ୍ୟ ଗୋଟେ ନାରୀ, ସିଏ ପୁଣି ଆଶୀର୍ବାଦ କରିବେ।
ସିଏ ଆସିକି
ବାବୁ ମାନେ, ମା ମାନେ ସମସ୍ତେ ବସିଛନ୍ତି, କୁନି କୁନି ପିଲାମାନେ, ମୋ କ୍ଲାସମେଟ ବି ବସିଛନ୍ତି, ତାଙ୍କୁ ପୁଣି ସାମାନ୍ୟ ଗୋଟେ ନାରୀ ଆଶୀର୍ବାଦ କରିବେ, ପୁଣି ତା ଗଭାର ମୁଣ୍ଡ କଣ୍ଟା ସିଏ ପୁଣି ଆଶୀର୍ବାଦ କରିବେ, ତା ବେଣୀରେ ଖୋସା ହେଇଥିବା ତିନୋଟି ଫୁଲ ସିଏ ବି ଆଶୀର୍ବାଦ କରିବେ।
ହଁ। ହଁ।
ଆଚ୍ଛା ସାର୍, ଏମିତିଆ ଫୁଲ କିଏ ମତେ ଟିକେ କହୁନାହାନ୍ତି, ଏମିତିକା ନାରୀ କିଏ ମତେ କହୁନାହାନ୍ତି।
ହଁ।
କାହିଁକି ଡାକିଛନ୍ତି ପଇସା ଦେଇକି, ମୁଁ ସେଇ କଥା ଭାବୁଛି।
ହେ ପାଲା ବାଲା ବହୁତ ଦୂରରୁ ଆସିଛନ୍ତି।
ଏ! ପାଟି ଚୁପ୍ କରି ବସ। ସେ ନାରୀ କିଏ, ସେ ଫୁଲ କିଏ, ସେ କଣ୍ଟା କିଏ?
ସାର୍, ମୁଁ ବସିବି।
ହଁ, ବସ।
ବାବୁ ମାନେ ସକାଳୁ କେହି ପଇସା ଦେବେନି।
କାହିଁକି?
ଯାହାର ପାଲା ହଉଛି ସେ ଜମା ପଇସା ଦବନି। କାହିଁକି ଜାଣିଛନ୍ତି?
କଣ ପାଇଁ? କାହିଁକି?
ବାବୁ ମାନେ ଡାକିଥିଲେ, କହିଲେ ଠିଆ ପାଲା କରିବାକୁ, ଆପଣ କହିଲେଣି ବସିବାକୁ, ଆଉ କେହି ପଇସା ଦେବେନି।
ଆଉ ମୁଁ ବସିବି, ତମେ ପାଲା କରିବ?
କଣ ଆପଣ କହୁଥିଲେ ଠିଆ ପାଲା ହବ?
ଇଏ ସବୁ କରିଦେବ ସାର୍।
ହଉ ହଉ ହଉ, ଯାନ୍ତ୍ରିକ ତ୍ରୁଟି ଯୋଗୁ
ବସ ବସ।
ଆଜ୍ଞା ଆଜ୍ଞା।
ଓ ବଡ ଭାଇ, ସେ ନାରୀ କିଏ,
ଆଜ୍ଞା। ସେ ନାରୀ କିଏ?
ସେ କୋଉଠି ରୁହନ୍ତି?
ତାଙ୍କ ଆଡ୍ରେସ ଦିଅ, ତାଙ୍କ ଆଡ୍ରେସ ଦିଅ।
ସେ ନାରୀ କିଏ, ସେ କେଉଁଠି ରୁହନ୍ତି? ବସ। କହିଲି ତୁମକୁ ବସ। ବଡ ଭାଇ, ସେ ନାରୀର ସ୍ଥାନ ନିରୂପଣ କରିବା,
ଆଜ୍ଞା। ଆଚ୍ଛା।
ସେ ନାରୀର ରାଜ୍ୟ କେଉଁଠି?
ସେ ନାରୀର ରାଜ୍ୟ କେଉଁଠି?
ଗୋଟେ ପଦ ଶ୍ଲୋକ ଆସୁଛି।
ହଁ ହଁ ହଁ।
ଶରଣାଂ ଚୈବ କ୍ଷତ୍ରାଣଃ ରାଜାଶ୍ରୀ ପୁରୁଷୋତ୍ତମଃ, ଶରଣାଂ ଚୈବ ବେଦାନାଃ ଏ ରାଜାଶ୍ରୀ ପୁରୁଷୋତ୍ତମ। ବଡ ଭାଇ, ଶରଣା ଚୈବ କ୍ଷତ୍ରାଣ ରାଜାଶ୍ରୀ ପୁରୁଷୋତ୍ତମ, ଶରଣା
ପୁରୁଷୋତ୍ତମ।
ଏମିତି ଏକ ରାଜ୍ୟ ଅଛି, ସେ ରାଜ୍ୟରେ ଏ ନାରୀ ବାସ କରେ। ତେଣୁକରି ରାଜାଙ୍କ ନାମ ହେଉଛି ପୁରୁଷୋତ୍ତମ ଏବଂ ରାଜ୍ୟ ନାମ ହେଉଛି ପୁରୁଷୋତ୍ତମ।
ମାନେ ରାଜାଙ୍କ ନାମ ଆସିଲା ପୁରୁଷୋତ୍ତମ, ଏ ନାରୀ ଯୋଉ ରାଜ୍ୟରେ ବାସ କରୁଛି ସେ ରାଜ୍ୟର ନାମ ବି ପୁରୁଷୋତ୍ତମ।
ହଁ, ତେଣୁକରି ସେଇ ପୁରୁଷୋତ୍ତମ କ୍ଷେତ୍ର କେଉଁଠି ଅବସ୍ଥିତ?
କ୍ଷେତ୍ର। ଆଚ୍ଛା, ପୁରୁଷୋତ୍ତମ କ୍ଷେତ୍ର କୋଉଠି ଅବସ୍ଥିତ ଆପଣ ଜାଣିନାହାନ୍ତି କିରେ? ପୁରୁଷୋତ୍ତମ କ୍ଷେତ୍ର।
ପୁରୁଷୋତ୍ତମ କ୍ଷେତ୍ର କେଉଁଠି ଅବସ୍ଥିତ? ବସ। ବଡ ଭାଇ, ପଦୁଟିଆ ଝାମତାଲ, 10 ମାତ୍ରା ଛନ୍ଦା।
ମାଉସୀ।
ତେଣୁକରି ସେଇ ପୁରୁଷୋତ୍ତମ କ୍ଷେତ୍ରଟା କେଉଁଠି ଅବସ୍ଥିତ? ଆସିବ ସିନ୍ଧୁ ତଟେ
କିଏ?
ବଡ ଭାଇ, ସେଇ ପୁରୁଷୋତ୍ତମ କ୍ଷେତ୍ର କେଉଁଠି ଅବସ୍ଥିତ? କବି କହିଲେ, ସିନ୍ଧୁ ତଟ କୂଳେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ସିନ୍ଧୁ ତଟ କହିଲେ ଆଜ୍ଞା ସମୁଦ୍ର କୂଳ। ସେଇ ସମୁଦ୍ର କୂଳରେ ଏମନ୍ତ ଏକ ପୁରୁଷୋତ୍ତମ ରାଜ୍ୟଟି ଅବସ୍ଥିତ।
ମାନେ କବି କହିଲେ ସମୁଦ୍ର କୂଳରେ ଏ ପୁରୁଷୋତ୍ତମ ରାଜ୍ୟ ଅବସ୍ଥିତ।
ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସେ ନାରୀଟି ରୁହେ।
ଆଚ୍ଛା, ସେ ନାରୀ ଜଣକ କିଏ?
ସେ ନାରୀଟି କିଏ? ରେ ଜବର କଟକରେ ଏ ବଡ଼
ସକାଳୁ ଦେଖିଲା ବେଳକୁ ହେଲା ହେସ ଖୁଡ଼ି। ହେସ ମୋ ଖୁଡ଼ି ଧୁଏ, ହେସ ମୋ ଖୁଡ଼ି ଧୁଏ।
ତମେ କଣ ଯାଉଛ?
ଆପଣଙ୍କ ପ୍ଲଟକୁ ମୋ ପ୍ଲଟ ମିଶୁଛି।
ବସ ବସ ବସ। ମୋ ଧନ, ସେଇ ପୁରୁଷୋତ୍ତମ କ୍ଷେତ୍ରଟି ସେ ସମୁଦ୍ର କୂଳରେ ଅବସ୍ଥିତ, ଯାହାର ନାମ ହେଉଛି ପୁରୀ। ପୁରୀ ଯଦି ହେଲା ଗୋଟିଏ ନାରୀ।
ମାଉସୀ, ପୁରୀ କାଲି 10 ପଟ ଖାଇଥିଲି ପୁରୀ।
କବି କହିଲେ ପୁରୀ ହେଉଛି ଗୋଟିଏ ନାରୀ।
ପୁରୀ ଗୋଟିଏ ନାରୀ।
ଗୋଟିଏ ନାରୀ ତାର ଗଭା ପାରିଥାଏ।
ବାସ୍ ବାସ୍, ତାହେଲେ ଗଭାଟା କିଏ ଦେଖିବା?
ଗଭାଟି କିଏ?
ଗଭା କିଏ ହେଲା?
ତା ଗଭାଟି ହେଲା ନୀଳଗିରି ପର୍ବତ।
ଯଦି ପୁରୀ ହେଲା ଗୋଟିଏ ନାରୀ, ତାର ଗଭା ହେଲା ନୀଳଗିରି ପର୍ବତ।
ତେଣୁକରି ସେଇ ଗଭାଟି କାଳେ ଖସିଯିବ, ଗଭାଟାକୁ ଆୟତନ କରିବା ପାଇଁ ଆଜ୍ଞା ଗଭା ମଝିରେ କଣ୍ଟାଟିଏ ଖୋସିଥାଏ।
ତାହେଲେ କଣ୍ଟା କିଏ ଆଜ୍ଞା?
ଏ କଣ୍ଟା ହେଲା ସୁଦର୍ଶନ ଚକ୍ର।
ଇଏ ସୁଦର୍ଶନ ଚକ୍ର ହଉଛି ଗୋଟେ କଣ୍ଟା।
ଗଭାଟି ସୁନ୍ଦର ଦିଶିବା ପାଇଁ ପୀତ, ଅସିତ, ଅପରାଜିତା ତିନୋଟି ଅପରାଜିତା ଫୁଲ ଗଭା ଚତୁଃପାର୍ଶ୍ୱରେ ମଣ୍ଡନ କରିଥାଏ।
ଆଚ୍ଛା, ଏଠି ଅପରାଜିତା ଫୁଲ ତିନୋଟି କିଏ ସିଏ?
କାଳିଆ, ବଳିଆ, ସୁଭଦ୍ରା।